ନମସ୍କାର, ଜୟ ଜଗନ୍ନାଥ। ମୁଁ PK, PK the voice of channel ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ବହୁତ ବଢ଼ିଆ ରେସିପି ଗୋଟେ ବନେଇବି, ଚିକେନ୍ ମସଲା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବନେଇବି। ଆଉ ତା ପାଇଁ କ'ଣ କ'ଣ ଦରକାର, ତ ମୁଁ ଆପଣମାନଙ୍କୁ କହିଦେଉଛି।
ରେଷ୍ଟୁରାଣ୍ଟ ଷ୍ଟାଇଲର ବହୁତ ବଢ଼ିଆ ଚିକେନ୍ ଗୋଟେ ବନେଇବି, ଚିକେନ୍ ମସଲା। ତ ତା ପୂର୍ବରୁ ଆପଣଙ୍କୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଦରକାର ହେଉଛି, ସେ ବିଷୟରେ ଟିକେ ଜାଣିନେବା ଆମେ। ଆଗ ଚିକେନକୁ ଭଲ ଭାବେ ଟିକେ ଧୋଇଦେବା। ତାପରେ ସେଥିରେ କିଛି ହଳଦୀ, ଲୁଣ ଏବଂ ସୋରିଷ ତେଲ ପକାଇ ଭଲସେ ଚିକେନକୁ ମ୍ୟାରିନେଟ୍ କରିଦେବା। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ, ସୋରିଷ ତେଲ, ହଳଦୀ, ଧନିଆ ପତ୍ର, ପିଆଜ, ଲଙ୍କା, ଟମାଟୋ, ତା ସହିତ କିଛି ଆମେ ମସଲା ରଖିଦେଇଥିବା, କାଶ୍ମୀର ଚିଲି, ମିଟ୍ ମସଲା, ଚିକେନ୍ ମସଲା, କୋରିଆଣ୍ଡର ପାଉଡ଼ର, ଜିରା ପାଉଡ଼ର ଆଉ ଗୋଟା ମସଲା ଆମର ଡାଲଚିନି ରହିଲା, ଗୁଜୁରାତି ରହିଲା ଆଉ ତେଜପତ୍ର ଆଉ କିଛି ଲୁଣ, କିଛି ଚିନି ରଖିଥିବା। ଆମେ ଅଦା, ରସୁଣ ଆଉ ଟମାଟୋ ପକେଇକି ଏଇଟା ଗ୍ରାଇଣ୍ଡିଙ୍ଗ ଟିକେ କରିଦେବା, ଭଲସେ ଗୋଟେ ପେଷ୍ଟ ବନେଇଦେବା। ବର୍ତ୍ତମାନ ପେଷ୍ଟ ବନା ହେଇଯାଇଛି ଆପଣଙ୍କର ଅଦା, ରସୁଣ ଆଉ ଟମାଟର। କରିକି ଗରମ କରି ସେଥିରେ କିଛି ତେଲ ପକାଇଦେବା। ତାପରେ କିଛି ଚିନି ପକାଇଦେବା। ତ ଚିନିଟା ବର୍ତ୍ତମାନ ଲାଲ ହେଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ତାକୁ ଟିକେ ଘାଣ୍ଟିବା। ପରେ ଆମେ ଗୋଟା ମସଲାକୁ ପକାଇଦେବା, ଡାଲଚିନି, ଗୁଜୁରାତି ଆଉ ତେଜପତ୍ର। ତାପରେ କଟା ହୋଇଥିବା ପିଆଜକୁ ଆମେ ସେଥିରେ ଛାଡ଼ିଦେବା। ଲୁଣକୁ ବର୍ତ୍ତମାନ ଟିକେ ପକାଇଦେବା। ବର୍ତ୍ତମାନ ପିଆଜକୁ ପାଚିବା ପାଇଁ ଲୁଣ କିଛିଟା ପକାଇଦେବା ଆମେ। ପିଆଜଟି ବର୍ତ୍ତମାନ ପାଚିଲା ପର୍ଯ୍ୟନ୍ତ ପିଆଜଟିକୁ ଆପଣ ଘାଣ୍ଟି ଚାଲିଥିବେ। ବର୍ତ୍ତମାନ ପିଆଜଟି ପାଚିବାକୁ ଆସିଲାଣି। ତ ୟା ପରେ ଆଗରୁ ପ୍ରସ୍ତୁତ ହୋଇଥିବା ଅଦା, ରସୁଣ, ଟମାଟୋ ପେଷ୍ଟଟିକୁ ଆମେ ପକାଇଦେବା। ତାପରେ ଭଲ ଭାବରେ ଘାଣ୍ଟିଦେବା। ମସଲାଟି ଯେମିତି ଭଲସେ ଗ୍ରେଭି ହେବ, ସେପରି କିଛି ସମୟ ଆପଣ ଘାଣ୍ଟିବାକୁ ପଡ଼ିବ। ତାପରେ ମସଲାରେ ଆମେ ଆବଶ୍ୟକ ଅନୁଯାୟୀ ହଳଦୀ ପକାଇବା। ତାପରେ କାଶ୍ମୀର ଚିଲି ପଡ଼ିବ। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର। ତାପରେ କିଛି ପାଣି ପକାଇ ଆମେ ମସଲାଟି ଯେମିତି ଭଲ ଭାବରେ ସିଝିବ, ସେଥିପାଇଁ କିଛି ପାଣି ପକାଇବା। ତାପରେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ତାପରେ ଆମେ ଚିକେନ୍ ମସଲା ପକାଇବା, ମିଟ୍ ମସଲା। ବର୍ତ୍ତମାନ ଆମର ମସଲା ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ତାପରେ ମ୍ୟାରିନେଟ୍ ହୋଇଥିବା ଆମର ଚିକେନ୍ ଗୁଡ଼ିକୁ ଆମେ ପକାଇଦେବା। ଚିକେନଟିକୁ ଘାଣ୍ଟି ସାରିଲା ପରେ 2-3 ମିନିଟ୍ ଆମେ ସିଝିବାକୁ ଛାଡ଼ିଦେବା। ଏହାପରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଛଣା ଯାଇଥିବା ଆଳୁ ଗୁଡ଼ିକୁ ପକାଇଦେବା।
ମିନିଟ୍ ପରେ ଆମେ ଚାପାଟିକୁ କାଢ଼ିଦେବା। ତାପରେ ଆମେ ଦେଖିବା। ବର୍ତ୍ତମାନ ଚିକେନଟି ଭଲ ଭାବରେ ଟିକେ କଷି ହେଇଯାଇଛି ଏବଂ ଭଲ ଗ୍ରେଭି ମଧ୍ୟ ହେଇଛି।
ବାহ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏବେ ବହୁତ ସୁନ୍ଦର ଗ୍ରେଭି ହେଇଯାଇଛି। ମୋତେ ତ ବହୁତ ବାସ୍ନା ହେଉଛି। ଆଉ ଆପଣ ତ ଦେଖୁଥିବେ, ଯଦି ଆପଣଙ୍କୁ ବାସ୍ନା ହେଇଥିବ ତ ପ୍ଲିଜ୍ କମେଣ୍ଟ ଜଣାଇବେ।
ୱାଓ, ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଚିକେନ୍ ମସଲା କରି। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଚିକେନ୍ ମସଲା କରି। ତ ଆମେ ବର୍ତ୍ତମାନ ଟେଷ୍ଟ କରିବାକୁ ଯାଉଛୁ କେମିତି ଲାଗୁଛି। ତ ବାପ ପୁଅ ଦୁଇ ଜଣ ମିଶିକି ଟେଷ୍ଟ କରିବୁ। ବାବା, ଦେଖିଲ କେମିତି ଲାଗୁଛି? ବହୁତ ତାତିଛି, ତାତିଛି। ଏ ଛୋଟ ପିସ୍ଟା ନିଅ। ବାବା, କେମିତି ଲାଗୁଛି?
Yummy and tasty.